ସାଥୀ, ଏଣୁ ତେଣୁ କଥା କହିଣ ମତେ ଲୋ, ଭୁଲାଅ ନା ପ୍ରିୟତମା। ହସି ହସି ମୋର ପ୍ରେମରେ ତୁମର କଲି ଗୋ ତୁମେ ଦିବାନା। ଏଣୁ ତେଣୁ କଥା କହିଣ ମତେ ଲୋ, ଭୁଲାଅ ନା ପ୍ରିୟତମା। ହସି ହସି ମୋର ପ୍ରେମରେ ତୁମର କଲି ଗୋ ମୁଁ ଦିବାନା। ଶ୍ରୀହରଣ ଦେହେ ଜାଗି କମ୍ପି ଉଠେ ଆଜି ଯୁବତୀ ଜୀବନେ ଆଜି ଛୁଇଁଥିଲ ସାଥୀ। ହସି ହସି ଆମେ ଗାଇ ଯିବା ଆଜି ମିଲନର ତିଥି। ହସି ହସି ଆମେ ଗାଇ ଯିବା ଆଜି ମିଲନର ତିଥି। ଆସିଛି ଲୋ ସାଥୀ ଆଜି ମିଲନର ତିଥି। ଆସ ଅଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ସାଥୀ, ଆଉ ଡେରି କରିବାନି, ଆମେ ଆମ ରାଜ୍ୟକୁ ଚାଲିଯିବା।
ହଁ ସାଥୀ। ହଁ ସାଥୀ, ଆମେ ଆମ ରାଜ୍ୟକୁ ଚାଲିଯିବା ସାଥୀ।
ଠିକ ଅଛି, ତାହେଲେ ଯିବା।
ହଁ, ଚାଲ ଚାଲ ସାଥୀ।
ମାମୁ,
ରଜା ଭାରି ଭଲ କାମ କରିଦେ ଏଥରେ ପୁରା ଖତମ।
ଆରେ ଶାନ୍ତିଲତା, ଆଲୋ ମୁଁ ଏଇ ମୁକ୍ତାଗଡ଼ ରାଜ ସିଂହାସନ ପାଇବାକୁ ହେଲେ କିଛି ବି କରିପାରେ।
ଛି, ତମକୁ ଏତେ ଟିକେ ଲାଜ ଲାଗିବା କଥା। ତମେ ଏଇ ଧନ ସମ୍ପତ୍ତିରେ କେତେ କେତେ ଜୀବନ ନେଇ ସାରିଲଣି।
ଧନ ସମ୍ପତ୍ତି ପାଇଁ ଏ ଦୁନିଆରେ କିଏ କଷ୍ଟ ନ କରିଛି କହିଲୁ? ସେ ପାଇଁ ମୁଁ ବି କଷ୍ଟ କରୁଛି।
ନିଜ ବାପକୁ ବି ମାରି ସେମିତି କଷ୍ଟ, ସେମିତିକୁ କଣ କଷ୍ଟ ଧରାଯାଏ?
ଆଲୋ ଏ ରାଜକୁମାରୀ,
ସେଇଟାକୁ ଗୋଟେ ସ୍ୱାର୍ଥପର ଧରାଯାଏ, ସ୍ୱାର୍ଥପର।
ସ୍ୱାର୍ଥପର
ଏଇଟା ତ ପୁରା ଖତମ ହେଇଗଲା। ତାକୁ
ସାଥୀ,
ଭିତରେ ଶାନ୍ତିଲତା, ଶାନ୍ତିଲତା।
ରଜା
ହଁ ମାମୁଁ, ଆଲୋ ଏ ଶାନ୍ତିଲତା, ଚାଲ ଫେରିଯିବା ମୁକ୍ତାଗଡ଼ ରାଜ୍ୟ।
ଫେରିଯିବା ଆଉ।
ନା, ମୁଁ ତୁମ ସହିତ ଯିବିନି।
ସେମାନେ
ଅମଣିଷ।
ହଲୋ ହଲୋ, ମୁଁ ପଶୁ, ମୁଁ ଅମଣିଷ, ମୁଁ ମଣିଷ ମାରିଛି, କିନ୍ତୁ ତମେ ଯେମିତି ଦେଖାଯାଉଛ, ତମର ଏଇ ରୂପ ଅଙ୍ଗ ଯୌବନ ଲାଗି ରହିଗଲା ସଦେହରେ ମୋର। ଶାନ୍ତିଲତା, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ନା, ମୁଁ ତୁମ କଥାରେ ରାଜି ହେବିନି, ହେବିନି।
ଆଲୋ, ମୁକ୍ତାଗଡ଼ ରାଜ୍ୟର ପାଟରାଣୀ କରି ରଖିବି, ଆଉ ଏ ପ୍ରଜାବାସୀ ଶାସନରେ ତମେ ହେବ ଏ ମୁକ୍ତାଗଡ଼ ସାମ୍ରାଜ୍ୟର ପାଟରାଣୀ।
ନା, ମତେ ସେ ପାଟରାଣୀ କିଛି ଦରକାର ନାହିଁ, ମତେ ମୋ ସାଥୀ ଦରକାର।
ଆରେ ଶାନ୍ତିଲତା।
ଯା, ଆଉ ମାତ୍ର ପାଦେ ଆଗେଇଛୁ, ଏ ଶତ୍ରୁ ଦମନ ଅସ୍ତ୍ରରେ ତୋ ମୁଣ୍ଡ କାଟିଦେବୁ। ଜାଣିଥା, ଏଇ ଅସ୍ତ୍ରରେ ଭଣ୍ଡ ବାବା ରାଜାନନ୍ଦଙ୍କର ମୃତ୍ୟୁ ଲେଖା ହେଲା। ତୋତେ ବନ୍ଧନ କରି ରଖେ, ପ୍ରଥମେ ଏମାନଙ୍କ ବ୍ୟବସ୍ଥା କରି ପରେ ତୋ କଥା ବୁଝୁଛି। ତମେ ଚିନ୍ତା କର ମା, ଏ ହେଉଛି ଭଣ୍ଡ ବାବାଙ୍କ ରକ୍ତ। ଏଇ ରକ୍ତ ଛିଟା ଛିଞ୍ଚିଲେ ଏ ବାବୁ ଜଣକ ନିଶ୍ଚୟ ଚେତା ଫେରି ପାଇବେ।
ଏ ମନେ ହେଲେ ତାନ୍ତ୍ରିକ, ଯେତେ ଯୁଦ୍ଧ କଲେ ମତେ ପାରିବ ନାହିଁ। ମଣଜା ଏବେ ତ ପାଲିକି।
ତମେ କ'ଣ ସବୁ କହିଯାଉଛ ମାମୁଁ? ଆରେ ଭାଇ ଆନନ୍ଦ, ଆନନ୍ଦ, ମୋର ଭୁଲ ହେଇଯାଇଛି ରେ ଭାଇ, ମତେ ଭୁଲ ହେଇଯାଇଛି, ମୋର କ୍ଷମା କରିଦେ।
କଣ ଇଏ ତମର ଭାଇ?
ହଁ ଶାନ୍ତିଲତା।
ଇଏ ଗୋଟେ କୁକୁରଠୁ ବି ହୀନ। ଛି, ଇଏ ତମର ଭାଇ?
ହଁ।
ନା ନା, ଇଏ ତମର ଭାଇ ହୋଇନଥିବେ।
ହଁ ରାଜକନ୍ୟା, ମୁଁ ଭୁଲ କରିଛି। ହଁ ଲୋ ରାଜକନ୍ୟା, ମୁଁ ଭୁଲ କରିଛି, ସେଥିପାଇଁ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କଣ ପାଇଁ ସେମିତି କହୁଛ?
କଣ କହିଲ?
ହଁ, ସେ ମୋ ବଡ଼ ଭାଇ।
ଏ ଯେମିତି ମତେ ଖରାପ ବ୍ୟବହାର ଦେଉଥିଲା, ଏହାଙ୍କୁ ନା ଦେଖିଲେ ମତେ।
ଆନନ୍ଦ।
ହଁ ଭାଇ।
ମୁଁ ୟାଙ୍କ ପ୍ରତି, ତମ ପ୍ରତି, ଏଇ ମୁକ୍ତାଗର ରାଜ୍ୟର ପ୍ରଜାବାସୀ ସମସ୍ତଙ୍କ ପ୍ରତି ଅନ୍ୟାୟ କରିଛି ରେ ଭାଇ, ମତେ କ୍ଷମା କରିଦେ।
ହେଲେ ଭାଇ, ମୋ ପିତା କାହିଁ? କହ ଭାଇ, ମୋ ପିତା ଗଲେ କୁଆଡ଼େ?
ସିଏ ଆଉ ଏ ଦୁନିଆରେ ନାହାନ୍ତି ରେ ଭାଇ। ଆରେ ଆନନ୍ଦ।
ହଁ।
କ୍ଷମା କର ସାନ ଭାଇ ଦୋଷକୁ ମୋର, କ୍ଷମା କର ସାନ ଭାଇ ଦୋଷକୁ ମୋର, ମୁଁ ଯେ ପାପ କରିଅଛି ଭାଇ ତୋହର, କ୍ଷମା କର ସାନ ଭାଇ ଦୋଷକୁ ମୋର। ସାନ ଭାଇ।
ହଁ ଭାଇ।
ଆରେ ମୋ ଭଳି ଅତ୍ୟାଚାର କରି ରାବଣ ବିକଳରେ ହରାଇଲା ତାର ଜୀବନ। ମୋ ପରି ଅତ୍ୟାଚାର କରି ରାବଣ ବିକଳରେ ହରାଇଲା ତାର ଜୀବନ। ଦୋଷା ଦୋଷ ଭାଇ ମୋର କର ତୁ ସାନା, କ୍ଷମା କର ସାନ ଭାଇ ଦୋଷକୁ ମୋର, ମୁଁ ଯେ ପାପ କରିଅଛି ଭାଇ ତୋହର।
ନା, ୟାଙ୍କୁ
ଆରେ ଆନନ୍ଦ।
ହଁ ଭାଇ।
ମତେ କ୍ଷମା କରିଦେ ଭାଇ।
ନା ଭାଇ।
ମତେ କ୍ଷମା କରିଦେ।
ଆପଣ କ୍ଷମା କରିବା ପାଇଁ ଯୋଗ୍ୟ ନୁହେଁ। ଆପଣ ମତେ ବି ମାରିକି ଫୋପାଡ଼ି ଦେଇଥିଲେ ଭାଇ।
ଆରେ ଭାଇ, ମୁଁ ତୋ ପ୍ରତି ବି ଅନ୍ୟାୟ କରିଛି।
ଭଗବାନଙ୍କ ଦୟାରୁ ମୁଁ ଆଜି ବଞ୍ଚିଛି।
କଣ କରିବେ ରେ ଭାଇ?
କଣ କରିବ?
ସମ୍ପତ୍ତି ଲୋଭରେ ଆଶା ହେଇ ମୁଁ ତମମାନଙ୍କ ପ୍ରତି ଅତ୍ୟାଚାର କରିଛି, ତେଣୁକରି ମତେ କ୍ଷମା କରିଦେ ଭାଇ।
ହଁ। ଭାଇ ନ ହୁଅ ତୁ ଅଟୁ କାଲ ନା ଗୁଣା, ପିତାଙ୍କୁ କହିଲୁ ମୋର ମିଛ ମୃତ୍ୟୁ କାହାଣୀ। ତୋ ପରି ଭାଇ ଥିଲେ କଲଙ୍କ ସଂସାରେ, ଆଉ ରକ୍ଷା ନାହିଁ ଦଣ୍ଡ ପାଇବୁ ଏଠାରେ।
ପ୍ରତି ବହୁତ ଅତ୍ୟାଚାର କରିଛି ରେ ଭାଇ। ତୋତେ ନେଉରା ହେଉଛି, ହାତ ଯୋଡ଼ୁଛି, ମୋତେ କ୍ଷମା କରିଦେ ରେ ଭାଇ, କ୍ଷମା କରିଦେ।
ଶାନ୍ତି, ଯେତେ କଲେ ବି ସେ ମୋ ବଡ଼ ଭାଇ, ହେଲେ ଯେଉଁପରି ଭୁଲ କରିଛନ୍ତି କ'ଣ କହିବି?
ହଁ।
ହଁ ଭାଇ।
ଅଜାଣତରେ ମୁଁ ମୁକ୍ତାଗଡ଼ ରାଜ୍ୟରେ ରାଜା ହେବା ସ୍ୱପ୍ନ ଦେଖି ତମମାନଙ୍କ ପ୍ରତି ଅନେକ ଅତ୍ୟାଚାର କରିଛି। ପ୍ରଜାବାସୀ ବି କହିବେ, ଶୈତାନ ଅଶାନ୍ତ ଏତେ ଅତ୍ୟାଚାର କଲା, ଧନ୍ୟ ତାର ଜୀବନ।
ହେଲେ ଭାଇ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଶେଷ ଥର ପାଇଁ ଆପଣ କହିବେ?
ହଁ, ନିଶ୍ଚୟ କହିବି ରେ ଭାଇ।
ଭାଇ, ଆପଣ ତ ଭଲ ଥିଲେ, ମାନୁଛି ମୁଁ। ଆପଣ ମଦ ପିଉଥିଲେ, ବେଶ୍ୟା ବି କରିଥିଲେ, ହେଲେ କେବେ ଏମିତି କରିନଥିଲେ। ୟା ପାଇଁ ଦାୟୀ କିଏ ଭାଇ?
ହଁ ରେ ଆନନ୍ଦ।
ହଁ, କହ।
ଏଇସବୁ ଭୁଲର ଦାୟୀ ହେଉଛି ମୁଁ ନିଜେ।
ନା ଭାଇ, ଆପଣ କାହା କଥା ମାନି ଏମିତି କରିଛନ୍ତି?
କ'ଣ କରିବି ମାମୁଁ, ମୋ ମାମୁଁ।
କିଏ?
ଫକଟରାମ ଗିରିଧାରୀ।
ମାମୁଁ!
ଫକଟରାମ ଗିରିଧାରୀ ମାମୁଁ ଆସି ମତେ କହିଲେ, ରେ ଆନନ୍ଦ, ଆରେ ଭଣଞ୍ଜା, ତୁ ଯଦି ଏଇ ମୁକ୍ତାଗଡ଼ ରାଜ୍ୟରେ ରାଜା ହବୁ ତାହେଲେ ଭଲରେ ଦୁଇ ଗୋଟା ଖାଇବାକୁ ମତେ ମିଳିବ। ସେମିତି କହି ମାମୁଁ ମୋର ମତେ ତାଙ୍କ ଷଡ଼ଯନ୍ତ୍ରରେ ଫସେଇ ଅନେକ ପ୍ରକାର କାର୍ଯ୍ୟ କରି ଚାଲିଛନ୍ତି।
ଏ ଶକୁନି, ଆଜି ତୋର ପାଳି ଅଛି, ନବୁ ନେଇକି ଯିବୁ ତୁ ନା। ତୋ ପାଇଁ ମୋ ପିତା ମରିଛନ୍ତି, ତୋ ପାଇଁ ରାଜା ସୂର୍ଯ୍ୟକାନ୍ତ ବି ମରିଛନ୍ତି, ଆଉ ତତେ ଆଜି ତୋର ରକ୍ଷା ନାହିଁ।
ଆନନ୍ଦ ଭାଇ।
ହଁ ଭାଇ।
ମୁଁ ଯଦି ଭୁଲ କରିଛି ମତେ କ୍ଷମା କରିଦେବୁ ରେ ଭାଇ।
ନା ଭାଇ।
ଆନନ୍ଦ।
ନା ଭାଇ।
ଏ ଭାଇ ଆନନ୍ଦ।
ହଁ ଭାଇ।
ମତେ କ୍ଷମା କରିଦେବୁ ରେ ଭାଇ।
ସାଥୀ।
ହଁ ସାଥୀ।
ୟାଙ୍କୁ କ'ଣ କରିବା?
ମାମୁଁ ଆସ।
ରସଗୋଲା ଖାଇବ?
ହଁ।
मैं तो डर गई।
ହ୍ୟାଲୋ, ଏ ସଖୀ ବୃନ୍ଦେ, ସଖୀ ବୃନ୍ଦେ, ମାମୁଙ୍କୁ ପ୍ରଥମେ ଦିଅ, ଗୋଟେ ପାନେ ଦିଅ, ତାପରେ ଆମେ ଦେବୁ।
ଏଟା ଧନ୍ଦା ହେଲା କି? ଫସିଗଲି ବୁଆ ଭବ ଜଲେ ବୁଆ ଭଞ୍ଜା ଶେଷ। ହେ ଧନ୍ଦାନେ ମୁଁ ଫସିଗଲି, ବେକାର ଜାଗା ନେ ହୋ, ସବୁଠାରୁ ମୁଁ ଉଠିଲେ ବସଲେ କେତେ ପ୍ରକାର
କ'ଣ ମାମୁଁ, ସେତେବେଳେ ଷଡ଼ଯନ୍ତ୍ର କଲ, କି ଭଣଞ୍ଜା କି ଭଣଞ୍ଜା କହୁଥିଲ, ଏବେ ଯେତେବେଳେ ପାନେ ନେବ
ସେତେବେଳେ ମନେ ପକାଉଥିବ ସେଇ ଭଣଞ୍ଜାକୁ।
ବା ଛାଡ଼ି ଦିଅ।
ଆଲେ ଏ ଭଉଣୀମାନେ, ଆଉ କ'ଣ ଡେରି କରୁଛ?
ଦେଇଦିଅ।
ସେ ପରା ଖାଇବେ। କ'ଣ ଖାଇବେ ଜାଣିଛ? ବଡ଼ ବଡ଼ ରସଗୋଲା।
କଣ୍ଟିନ୍ୟୁ ମାରୁଛ ବାବୁ, କଣ୍ଟିନ୍ୟୁ ମାଡ଼ ହଉଛେ ମୋକେ, ଛାଡ଼ ହୋ।